ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗି ଚଳେ ତହୁଁ ବନ ନନ୍ଦନ। ସେହି ରୂପ ଧରି ତହୁଁ ଚଳାଇ ମାରୁତି, ଅଶୋକ ବନେ ବିଜୟ ଯହିଁ ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଯମ। ବୃଷତନୁ ଶିରେ ଲମ୍ବି ଜଟା ମେଳି ଏକ, ହୃଦୟ ଜପୁଥାନ୍ତି ଖାଇ ଅଯୋଧ୍ୟା ନାୟକ। ନିଜ ବାଦେ ନେତ୍ର ଦେଇଥାନ୍ତି ସତୀ ଶ୍ରୀରାମ ଚରଣେ ମନ। ଦୁଃଖିନୀ ପରାଏ ଜାନକୀଙ୍କୁ ଦେଖି ବିକଳ ମାରୁତି ଦୀନ। ତୋର ପଲବ ଗହଣେ ରହି ଲୁଚି ବୀର, ମନେ ମନେ ଭାଳେ କି କରିବା ସାର। ଏମନ୍ତ ସମୟ ତହିଁ ମିଳିଲା ରାବଣ, ସଙ୍ଗେ ବହୁ ସାଜେ ସଜ ଚାରୁ ବାମାଗଣ। ବହୁମତି ବୁଝାଇଲା ଜାନକୀଙ୍କୁ ଖଳ, ସମଦମ ଭୟ ଭେଦ ଭାସିଲା ସକଳ। କହେ ଦୈତ୍ୟ ଶୁଣ ଆରି ସୁମୁଖୀ ଲଳନା, ବାରେ ମାତ୍ର ଚାହା ମରେ ନହି ଅନ୍ୟମନା। ମନ୍ଦୋଦରୀ ଆଦି ତୋର ସବୁ ରାଣୀ ଗଣ, ହେବେ ତୋର ଅନୁଚରୀ କ୍ଷୀଣ ମୋର ପଣ। ତୁଣ ରଖି ଅଡ଼ୁଆଳି କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ରୀ ସ୍ମରି ଚିର ସ୍ନେହୀ। ଶୁଣ ଦଶ ଶିର ଏକ ହୋଇବ ସମ୍ଭବ, କଦୂତ କିରଣେ ପଦ୍ମବନ ଉଲ୍ଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାରୀ, ରାମ ବାଣ ଟାଣ ଖଳ ଜାଣିବୁ କିପରି। ଏକାକୀ ଦେଖି ତୁ ସଟ ଆଣିଲୁ ଚୋରାଇ, ଅଧମ ନୀଲଜ ତୋରେ ଲାଜ ନ ମାଡ଼ଇ। ନିଜକୁ ଖଦକ ରାମକୁ ତପନ, ଶୁଣି କଠୋର ବାଣୀ। କ୍ରୋଧେ ଆସି କାଳି କହେ ମୁଁ ସୀତାଙ୍କୁ ଆଜି ପକାଇବି ହାଣି। ଶୁଣ ସୀତା କଲୁ ଆଜି ମୋର ଅପମାନ, ଶିର ତ କାଟିବି ଧରି କଠିନ କୃପାଣ। ନତୁବା ମୋ କଥା ରଖି ହୁଅ ମୋର ବଶ, ଦେବି ଜୀବନ ତୋହର ରଖିବି ଅବଶ୍ୟ। କହନ୍ତି ଜାନକୀ ଶୁଣ କଣ ରାବଣ, ଶ୍ୟାମ ପଞ୍ଜମାଳା ସମ ପ୍ରଭୁ ଜନ।
ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ,
ରାଧେ।
ପରିଚିତ ଏହି ରାମାୟଣ। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ, ଘରେ ଘରେ ପରିଚିତ ଏହି ରାମାୟଣ।
କରି କର ସମସ୍ତେ ଭୁଜ ଗଳେ ମୋର, ହେଉ ଲଗ୍ନ କିମ୍ବା ପଡୁ ତୋର ସିଧାର। ରାବଣର ଅତି ପୁଅ ନାଇଁ ସୀତା ସତୀ, କହନ୍ତି ରାମ ବିରହ ଦୁଃଖ ମୋଚନତି। କର ଦରବାରେ ଚନ୍ଦ୍ର ଭାସ ଶିବର, ଏ ବିରହ ଦୁଃଖ ମତେ କ୍ଷଣେ ପାରି କର।
ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ, ଘରେ ଘରେ ପରିଚିତ ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଗୋପାଳ ଶ୍ୟାମ।
ଶୀତଳ ଚନ୍ଦ୍ର ରଜନୀ ସମତ ବଦାର, କଣ୍ଟି ପଡ଼ି ଦୁଃଖ ରାଶି ଘରରେ ମୋହର। ଏ ବାଣୀ ଶୁଣି ରାବଣ ଧାଏ ମାରିବାକୁ, ମନ୍ଦୋଦରୀ ପ୍ରବୋଧନ୍ତି ପ୍ରେମ ବାକ୍ୟ ତାକୁ। ତହୁଁ ଡକାଇ ସକଳ ରାକ୍ଷସୀକୁ ଖର, କହେ ଜାନକୀଙ୍କୁ ଭୟ ଦେଖ ସୁତର। ମାସକ ଭିତରେ ଯେ ନବାରେ ବଚନ, ନିଶ୍ଚୟ ମାରିବି ଧରି କୃପାଣ କଠିନ। ପୁରୀ ଫେରିଗଲା ଦଶ ଶିର ତହୁଁ, ରହିଲେ ରାକ୍ଷସୀ ଗଣ।
ଡରାଇଲେ ଅନୁକ୍ଷଣ। ତ୍ରିଜଟା ନାମରେ ଥିଲା ଅସୁରୀ ତ୍ରୟୀ, ରାମ ଚରଣେ ଭଗବତୀ ସଦା ତାର ଥାଇ। ସମସ୍ତଙ୍କୁ ଡକାଇ ସେ କହଇ ସପନ, ସୀତାଙ୍କର ଗୀତ ସଦା ଲୋଡ଼େ ତାର ମନ। ତ୍ରିଜଟା ଉବାଚ, ସପନରେ ଦେଖିଲି ମୁଁ ବାନରଙ୍କ ଦଳ, ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସଙ୍କ କୂଳ। ଖରବରେ ଚଢ଼ି ନଗ୍ନ ବେଶେ ଦଶ ଶିର, ମୁଣ୍ଡିତା ମୁଣ୍ଡ ଚଳାଇ ଛିନ୍ନ ଭିନ୍ନ କର। ଏମତେ ଦକ୍ଷିଣ ଦିଗେ ଚଳାଇ ଅସୁର, ବିଭୀଷଣ ରାଜ କରେ ଲଙ୍କା ପୁରୀ ଚିର। ଶ୍ରୀରାମଙ୍କ ଯଶ ଗୀତି ପୂର୍ଣ୍ଣ ଲଙ୍କା ପୁର, ସୀତାଙ୍କୁ ନିଅନ୍ତି ଡାକି ପ୍ରଭୁ ରଘୁବୀର। ବିଚାରି ଏ ସପନ ମୁଁ ମଣାଇ ଅନ୍ତରେ, ସତ୍ୟ ବା ହୋଇବ ଏହା ଦିନ ଚାରିପରେ। ତାର ବାଣୀ ଶୁଣି ସର୍ବ ଅସୁରୀ ଡରେ, ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ। ସର୍ବେ ମିଳିତ ଗଲେ ଯୋଗିତ ହିଁ ସୀତା ବିଚାରନ୍ତି ମନେ। ମାସ ବିତିଗଲେ ଅଧମ ରାକ୍ଷସ ମାରିବ ମତେ ଜୀବନେ। ତ୍ରିଜଟାକୁ କର ଯୋଡ଼ି କହନ୍ତି ବୈଦେହୀ, ହେ ମାତା ବିପଦେ ମୋର ସଖୀ ହେଲୁ ତୁହି, ସଖୀ ହେଲୁ ତୁହି।
ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ।
କେମନ୍ତେ ତେଜିବି ଦେହ କରଥା ଯତନ, ସହି ନୁହେଁ ଏ ବିରହ ଦୁଃଖ ହୁତାସନ। ଆଣ କାଠର ଚମ ଚିତା ସଯତନ, ତହିଁର ଲଗାଇ ଦିଅ ହର, ଦିଅ ହର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ।
ମୋର ପ୍ରୀତି ସତଇବେ ପରମା ବିଚାରୀ, ଶ୍ରବଣ ଶୁଣଏ ବାଣୀ ସହି ମୁନ ପାରେ। ବାଣୀ ଶୁଣିବାଦେ ପଣି ତ୍ରିଜଟା ଉତରେ, ପ୍ରଭୁଙ୍କ ଯଶ ପ୍ରତାପ କହିବାରେ ବାରେ। ରାତିରେ ଅନଳ କହୁ ଆଣିବି ସୁନ୍ଦରୀ, ଏତେ କହି ପୁରେ ଚଳିଗଲା ସେ ଅସରୀ। ସୀତା ବିଚାରନ୍ତି ବିଧି ହେଲା ସିନା ବାମ, ଅଗ୍ନି ନା ମିଳଇ ନଭେ ଦୁଃଖ ଉପଶମ। ଆକାଶେ ପାବକ ପରି ଲକ୍ଷେ ତାରା ଜଳେ, ଗୋଟିଏ ସୁଧା ଖସଇ ନାହିଁ ରସାତଳେ। ଚନ୍ଦ୍ର ତ ଅନଳ ସମ ହୁଏ ପ୍ରତେ ମୋର, ଅଭାଗିନୀ ଜାଣି ନ ତେଜଇ ଅଗ୍ନିଧାରା। ହେଅ ଶୋକ ମୋ ବିନୟ ଶୁଣ ତରୁବର, ମୋର ଦୁଃଖ ହରି ତୋର ନାମ ସାର୍ଥକର। ନୂତନ ପଲ୍ଲବ ତବ ଲାଗେ ଅଗ୍ନି ସମ, ସେ ଅଗ୍ନି।